ଜୟଗୁରୁ। କ୍ରୋଧ ବ୍ରହ୍ମଚଣ୍ଡାଳ କହିବାର ତାତ୍ପର୍ଯ୍ୟ ହେଲା, ବ୍ରହ୍ମଚଣ୍ଡାଳର ଯେମିତି ହିତାହିତ ଜ୍ଞାନ ନଥାଏ, କ୍ରୋଧର ମଧ୍ୟ ସେଇଭଳି ହିତାହିତ ଜ୍ଞାନ ନଥାଏ। ମନୁଷ୍ୟକୁ କ୍ରୋଧ ଆସିଗଲେ ତା'ର ସମସ୍ତ ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ଚାଲିଯାଏ। କ୍ରୋଧ ଛୁଇଁଲେ ମନୁଷ୍ୟ ନର୍କଗାମୀ ହୁଏ। ସେ କେବଳ କ୍ଷତି ହିଁ କ୍ଷତି କରିଥାଏ, ଲାଭର ପ୍ରଶ୍ନ ଉଠେନି। ମୋଟାମୋଟି କହିବାକୁ ଗଲେ କ୍ରୋଧ ହେଲା ନର୍କର ଦ୍ୱାର। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ଅନ୍ତର୍ଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଗୁରୁ ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ମଜାଦାର କାହାଣୀଟି। ଗୋଟିଏ ଗାଁ ଥିଲା। ସେ ଗାଁରେ ଜଣେ ଧନୀ ଦୋକାନୀ ଥିଲେ। ଧନୀ କହିବା ଅର୍ଥ ସେ ଦୋକାନଟି ବହୁତ ଚତୁର ଥିଲେ। କଥା ଚାତୁରୀ ଦେଖାଇ ସେଇ ଗ୍ରାମବାସୀଙ୍କ ଠାରୁ ଅର୍ଥ ଲୁଟି ଲୁଟି ସେଠ ହୋଇଛନ୍ତି। ଏ କଥାଟି ଗାଁରେ ଚାରିଆଡ଼େ ସମସ୍ତେ ଜାଣନ୍ତି। ସେଇ ଗାଁର ଜଣେ ଲୋକ କହିଲା, ଏ ସେଠ ଏମିତି କଥା ଚାତୁରୀରେ ସମସ୍ତଙ୍କୁ ବଗା ବନେଇ ଦେଇକି ଏତେ ଧନ ସମ୍ପତ୍ତି ଲୁଟିଲେଣି, ଥରେ ତାଙ୍କ ପାଖକୁ ଯାଇ ଦେଖେ କେମିତି ତାଙ୍କ କଥାର ଶୈଳୀ। ଏ କଥା ଚିନ୍ତା କରି ଯାଇ ଦୋକାନରେ ପହଞ୍ଚିଲେ। ଦୋକାନରୁ କିଛି ସାମାନପତ୍ର କିଣିଲେ, ସେଠଙ୍କୁ ପଇସା ଦେଇଦେଲେ। ତାପରେ ଯେତେବେଳେ ଧୀରେ ଧୀରେ ଫେରିବାକୁ ବସିଲେ, ସେଠ କହିଲେ, ଶୁଣ ଶୁଣ, ତୁମ ପାଖରେ ଗୋଟେ କାମ ଅଛି। ଲୋକଟି ଜାଣିଲା ସେଠ କିଛି ତାଙ୍କର କଥା ଚାତୁରୀ ଦେଖାଇବେ। ଲୋକଟି କହିଲା, କ'ଣ ସେଠଜୀ କହୁନାହାନ୍ତି? ନା ଶୁଣ, ତମର ମୋର ଗୋଟେ ସର୍ତ୍ତ କରିବା। ଲୋକଟି କହିଲା, କି ସର୍ତ୍ତ ଆଜ୍ଞା? ନା, ମୁଁ ଗୋଟିଏ କଥା କହିବି, ତମେ ଯଦି ତାକୁ ଉପଯୁକ୍ତ ପ୍ରମାଣ ସହ ସତ୍ୟ ବୋଲି ପ୍ରମାଣ କରିଦେବ, ତାହେଲେ ତୁମର ଜିତ ହେବ। ଯଦି ମିଥ୍ୟା ବୋଲି କହିବ, ତେବେ ମୋର ଜିତ ହେବ। ତମର ଜିତ ହେଲେ ତମେ ଯେଉଁ ସାମାନପତ୍ର ନେଇଛ ମୁଁ ତୁମକୁ ମାଗଣା ଦେଇଦେବି, ଆଉ ମୋର ଜିତ ହେଲେ ତୁମେ ତା'ର ଦ୍ୱିଗୁଣିତ ଅର୍ଥ ମୋତେ ଦେବ। ଲୋକଟି ରାଜି ପଡ଼ିଗଲା। କହିଲା, ସେଠଜୀ କୁହନ୍ତୁ ଏଥର କେଉଁ କଥା କହିବେ? ସେଠଜୀ ଆରମ୍ଭ କଲେ, କହିଲେ, ମୋର ଗୋଟେ ଛେଳି ଅଛି। କାଲି ରାତିରେ ମୁଁ ସେ ଛେଳିଟିକି ନେଇକି ବାନ୍ଧିଦେଲି। ଆଜି ସକାଳୁ ଦେଖିଲା ବେଳକୁ ସେ ଛେଳିଟି 100ଠୁ ଅଧିକ ଛେଳି ଛୁଆ ଜନ୍ମ ଦେଇଛି। ଲୋକଟି ଚିନ୍ତା କଲା, କହିଲା, ଏଇଟା ତ ଅସମ୍ଭବ କଥା, କିନ୍ତୁ ଏଇଟା ଯଦି ମିଥ୍ୟା ମୁଁ କହିବି ତେବେ ମୋର ହାର ହେବ, ମୋତେ ଦ୍ୱିଗୁଣିତ ଅର୍ଥ ଦେବାକୁ ପଡ଼ିବ। ତେଣୁ ଏହାକୁ ଯେକୌଣସି ମତେ ମୋତେ ସତ୍ୟ ବୋଲି କହିବାକୁ ପଡ଼ିବ। ଏ କଥା ଭାବି ସେ କହିଲା, ଏଇଟା ନିରାଟ ସତ୍ୟ ସେଠଜୀ। ସେଠ କହିଲେ, କେମିତି? ନା ଶୁଣନ୍ତୁ, ଛେଳି ହେଲା ଆପଣଙ୍କର, ବାନ୍ଧିଲେ ଆପଣ, ସକାଳୁ ଛୁଆ ଜନ୍ମ କରିଛି ଦେଖିଲେ ଆପଣ, ଆଉ କେହି ତ ଦେଖିନାହାନ୍ତି, ଆଉ କେହି କହୁନାହାନ୍ତି, ଆପଣ କହୁଛନ୍ତି। ଆପଣ ଥୋଡ଼ି ନା ମିଛ କହୁଛନ୍ତି, ଆପଣ ତ ସତ୍ୟବାନ ପୁରୁଷ। ଏ କଥା ଶୁଣି ସେଠ ବହୁତ ଖୁସି ହେଇଗଲା, ନିଜର ପ୍ରଶଂସା, ବହୁତ ଖୁସି ହୋଇଯାଇ ସେ ଲୋକଟିକି ଦ୍ୱିଗୁଣିତ ଅର୍ଥ ଦେଇଦେଲେ। ତାପରେ ଲୋକଟି କହିଲା, ସେଠଜୀ ମୋର ଗୋଟିଏ କଥା, ମୁଁ ଗୋଟିଏ କଥା କହୁଛି, ସେଇ ଆପଣଙ୍କ ସର୍ତ୍ତ ଅନୁସାରେ କାମ ହେବ। ଆପଣ ଯଦି ତାକୁ ଉପଯୁକ୍ତ ପ୍ରମାଣ ସହିତ ସତ୍ୟ ବୋଲି ପ୍ରମାଣିତ କରିଦେବେ, ତେବେ ଆପଣଙ୍କୁ ମୁଁ ଦ୍ୱିଗୁଣିତ ଅର୍ଥ ଦେବି, ଆଉ ଯଦି ସେଇଟା ମିଥ୍ୟା ହେଲା ଆପଣ ମୋତେ ଦ୍ୱିଗୁଣିତ ଅର୍ଥ ଦେବେ। ସେଠଜୀ କହିଲେ, ହଉ ଠିକ୍ ଅଛି। ସେଠୁ ଲୋକଟି ଆରମ୍ଭ କଲା, କହିଲା, ବୁଝିଲେ ଆଜ୍ଞା, ମୋର ଏଇ ଗାଁରେ ଗୋଟିଏ ବଡ଼ ଏରିଆର ଜମି ଅଛି। ସେ ଜମିରେ ବହୁତ ସାପ ଅଛନ୍ତି। ସେ ସାପ ଗୁଡ଼ିକ ଏତେ ଶକ୍ତିଶାଳୀ ଯେ ପବନରେ ତାଙ୍କ ଫଣାଗୁଡ଼ା ଲହରେଇ ଆକାଶରେ ଯେଉଁ ଚିଲ, ଆକାଶ ପାଖରେ ଚିଲ ଗୁଡ଼ା ଉଡ଼ିଯାଆନ୍ତି, ସେ ଚିଲ ଗୁଡ଼ାକୁ ସେ ମାରିଦିଅନ୍ତି। ସେଠି କହିଲେ, ଏଇଟା ତ ନିରାଟ ସତ୍ୟ। ଲୋକଟି କହିଲା, ମୋ କଥା ସରିନି ଆଜ୍ଞା, ଶୁଣନ୍ତୁ। ମୁଁ ଏଇ କଥା ଦେଖିବାକୁ ତା ପରଦିନ ଯେତେବେଳେ ବିଲକୁ ଗଲି, ଦେଖିଲି ବିଲରେ ଗୋଟେ 500 କେଜିର ତରଭୁଜ ଫଳିଛି। ମୋର ଉତ୍ସୁକତା ବଢ଼ିଗଲା। ମୁଁ ତାକୁ ହାଣିବି ବୋଲି ଗୋଟେ ଖଣ୍ଡା ଆଣି ଯେମିତି ପାହାରଟେ ପକେଇଛି, ତା ଭିତରୁ ଗୋଟେ ପ୍ରଜାପତି ଉଡ଼ିଗଲା। ପ୍ରଜାପତିଟି ଯେତେବେଳେ ଉଡ଼ିବାକୁ ଆରମ୍ଭ କଲା, ତା ଉପରେ ଗୋଟିଏ ଛୋଟ କାଗଜରେ କିଛି ଲେଖା ହେଇକି ଥିଲା। ସେଥିରେ କ'ଣ ଲେଖା ଥିଲା ଜାଣିଛନ୍ତି? ସେଠୀ କହିଲେ, କ'ଣ ଲେଖା ଥିଲା? ନା, ସେଥିରେ ଲେଖା ଥିଲା, ଏ ଗାଁର ସେଠ ବଡ଼ ଚୋର, ସେ ଗ୍ରାମବାସୀଙ୍କ ଟଙ୍କାକୁ ଲୁଟି ଲୁଟି ଆଜି ସେଠ ବୁଲାଉଛନ୍ତି। ଏ କଥା ଶୁଣି ସେଠଙ୍କର ବହୁତ କ୍ରୋଧ ଆସିଗଲା। ସେ ଏକଦମ ରାଗିଗଲେ। କହିଲେ, ତୁଚ୍ଛା ମିଛଟା କେମିତି ତୁମେ କହୁଛ? ଏ କଥା ଶୁଣି ଲୋକଟି ଖୁବ୍ ଜୋରେ ହସିଲା। କହିଲା, ସେଠଜୀ, ଜିତ୍ କାହାର ହେଲା, ଆପଣଙ୍କର ନା ମୋର? ଜିତ୍ ମୋର ହେଲା। ଆପଣ ଦିଅନ୍ତୁ ଦ୍ୱିଗୁଣ ଅର୍ଥ, ମୁଁ ଯାଏ। ହଠାତ୍ ପ୍ରକୃତିସ୍ଥ ହୋଇଗଲେ ସେଠଜୀ। କହିଲେ, ହାୟ, ମୋର ଏ ସାମାନ୍ୟ ମୁହୂର୍ତ୍ତର କ୍ରୋଧ ଟିକକ ମୋର କେତେ କ୍ଷତି କଲା। ଦ୍ୱିଗୁଣିତ ପଇସା ମୁଁ ଦେବାକୁ ପଡ଼ିଲା। ତେଣୁ ସେ ଦ୍ୱିଗୁଣିତ ପଇସା ନେଇକି ଚାଲିଗଲେ ବ୍ୟକ୍ତିଟି। ସେଠ ମୁଣ୍ଡରେ ହାତ ଦେଇ ଚିନ୍ତା କରି ହେଉଥିଲେ, ମୁଁ କାହିଁକି ଏ ଭୁଲ କଲି? ତେଣୁ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ସୁଖ ଶାନ୍ତିରେ ଜୀବନ ଧାରଣ କରିବାକୁ ହେଲେ କ୍ରୋଧର ଆୟତରେ ନ ରହି ନିଜର ଆୟତରେ କ୍ରୋଧକୁ ରଖିବା ଉଚିତ। ତାହେଲେ ଜୀବନଟା ସୁନ୍ଦର ଏବଂ ମଧୁର ହୋଇଉଠିବ। ଜୟ ଗୁରୁ।